ହାଏ ଫ୍ରେଣ୍ଡସ୍, ମୁଁ ରିଷି କପୁର। ଆଜି ଆପଣମାନଙ୍କ ପାଇଁ ଗୋଟେ slow motion edit tutorial video ନେଇକି ଆସିଛି, ଯେଉଁଟାରେ ଆପଣ ଟିକଟକ୍ରେ ସ୍ଲୋ ମୋସନ୍ ଭିଡ଼ିଓ କରି ସେୟାର କରିପାରିବେ ଆଉ ବହୁତ ସାରା ଲାଇକ୍ କମେଇ ପାରିବେ। ଭିଡ଼ିଓ ଷ୍ଟାର୍ଟ ହେବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ ହେଉଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ବେଲ୍ ଆଇକନ୍ଟାକୁ ଚିପି ଦିଅନ୍ତୁ, ଯେମିତି ମୋର ସବୁ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣ ପାଇପାରିବେ ଆଉ ଭିଡ଼ିଓକୁ ଏନ୍ଜୟ କରିପାରିବେ। Let's go, friends.
ହଁ ଆଜ୍ଞା, ଆପଣମାନେ ଫାଷ୍ଟ ପ୍ଲେ ଷ୍ଟୋର୍ ଓପନ୍ କରିବେ। ପ୍ଲେ ଷ୍ଟୋର୍ ଓପନ୍ କରିସାରିଲା ପରେ ସେଠି ସର୍ଚ୍ଚ କରିବେ କାଇନ୍ ମାଷ୍ଟର, କାଇନ୍ ମାଷ୍ଟର ଏଡ଼ିଟ୍ ଆପ୍। ମୁଁ ଡିସ୍କ୍ରିପ୍ସନ୍ ତଳେ ଦେଇଦେଇଛି ଯାହାକି ଲିଙ୍କ୍, ଆପଣ ଡାଉନଲୋଡ଼୍ ମାରିପାରିବେ। କାଇନ୍ ମାଷ୍ଟର ମାରିସାରିଲା ପରେ ମୁଁ ସେଭଲି ଆଗରୁ ଡାଉନଲୋଡ଼୍ ମାରିକି ରଖିଛି, ମୁଁ ଡାଇରେକ୍ଟ ଓପନ୍ କରିଦେଉଛି। ଓପନ୍ କଲି, ଆପଣଙ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ। ତ ନେଟ୍ ଟିକେ ସ୍ଲୋ ହେଉଛି, ସରି, ଡାଟା ଏବେ ଖୋଲିଲି। କାଇନ୍ ମାଷ୍ଟର ଆପଣଙ୍କର ଓପନ୍ ହେଇଯିବ। କାଇନ୍ ମାଷ୍ଟର ଓପନ୍ ହେଲା ପରେ ପ୍ଲସ୍ ଯେଉଁ ଦେଖାଉଛି ମଝିରେ, ପ୍ଲସ୍ ଚିହ୍ନଟାକୁ ଆପଣ କ୍ଲିକ୍ କରିଦେବେ। ପ୍ଲସ୍ ଚିହ୍ନଟାକୁ କ୍ଲିକ୍ କରିଦେବେ, ହେଇଗଲା। କ୍ଲିକ୍ କଲା ପରେ 916ରେ ଆପଣ ଯିବେ। ଭିଡ଼ିଓଟା ଆପଣଙ୍କର ଟିକଟକ୍ର ଅଟେ ନା, ଭିଡ଼ିଓଟା ଅଟେ ଲମ୍ବାରେ କରିଥିବେ, ସେଥିପାଇଁ କାଇନ୍ ମାଷ୍ଟର ଯିବେ। ଆସିଲା ପରେ ଆପଣଙ୍କୁ ଇନଫର୍ମେସନ୍ ଏମିତି ଆସିବ ଭାରି। ଆସିଲା ପରେ ଆପଣମାନେ କେଉଁଠି ନ ଯାଇ ଡାଇରେକ୍ଟ ମିଡ଼ିଆକୁ ଯିବେ। ମିଡ଼ିଆକୁ ଗଲେ, କ୍ଲିକ୍ କଲେ, ମିଡ଼ିଆରୁ କ୍ଲିକ୍ କଲେ ଆପଣ ଭିଡ଼ିଓ ଆଗରୁ ଗୋଟେ ବନେଇଥିବେ, ସେଇ ଭିଡ଼ିଓଟି ଆପଣ ଖୋଜିବେ। ସେ ଭିଡ଼ିଓଟି ଖୋଜିବେ।
ରହିଯାଇଛି,
ବଟ୍ ମୁଁ ଖୋଜୁଛି, ଆପଣମାନେ ଭିଡ଼ିଓଟାକୁ ସେଭ୍ କରି ରଖିଥିବେ। ଭିଡ଼ିଓଟା ପାଇଗଲା ପରେ ଭିଡ଼ିଓଟାକୁ ଡାଇରେକ୍ଟଲି ଓପନ୍ କରିବେ। ଓପନ୍ କଲା ପରେ ଆପଣଙ୍କର ଡାଇରେକ୍ଟ ଭିଡ଼ିଓଟି ଓପନ୍ ହେଇଯିବ। ତଳେ ଆସିବ ଭାରି ଆପଣଙ୍କର ଭିଡ଼ିଓ ସର୍ଟ ଲୋଗୋ ଗୋଟେ ପଳେଇ ଆସିବ। ତାପରେ ଆପଣମାନେ ଉପରଟାରେ ଯେଉଁ ଠିକ୍ ଚିହ୍ନ ଦେଇଛି ସେପଟଟା, ସେଟାକୁ ବ୍ୟାକ୍ କରିଦେବେ। ବ୍ୟାକ୍ କଲା ପରେ ଆପଣଙ୍କର ଭିଡ଼ିଓ ପଳେଇ ଆସିଲା। ସିମ୍ପଲ୍ ଗୀତଟାକୁ ଆପଣ ଶୁଣିବେ କେମିତି ଠିକ୍ ଅଛି କି ନାହିଁ। ଆପଣ କେଉଁଠି କଟ୍ କରିବେ, ହଁ ଆଜ୍ଞା, ଯେଉଁଠି କଟ୍ କରିବେ, ଯେଉଁଠି ସ୍ଲୋ ମୋସନ୍ କରିବେ, ସେଇଟାକୁ ମାର୍କର କରିବେ। ସେଇ ଜାଗାରେ ହିଁ ଫାଷ୍ଟ ତାର ଗୋଟେ ଏକ୍ସଟ୍ରା ଅଡ଼ିଓ ବାହାର କରିଦେବେ। ଏକ୍ସଟ୍ରା ଅଡ଼ିଓ କେମିତି ବାହାର କରିବେ ଆପଣ, ମୁଁ ବାହାର କରୁଛି ଯେମିତି, ଆପଣମାନେ ମୋତେ ଫଲୋ କରନ୍ତୁ। ଯିବେ, ଏକ୍ସଟ୍ରା ଅଡ଼ିଓ ଲେଖା ହେଇଥିବ, ଏକ୍ସଟ୍ରା ଅଡ଼ିଓଟାକୁ ବାହାର କରିଦେବେ। ଏକ୍ସଟ୍ରା ଅଡ଼ିଓ ବାହାର କରିସାରିଲା ପରେ ଆପଣ କ'ଣ କରିବେ? ସେମଲି ଡାଇରେକ୍ଟ ଯିବେ, ଭିଡ଼ିଓ ଯେଉଁଠି ସ୍ଲୋ ମୋସନ୍ କରିବେ, ଯେଉଁଠି ଆପଣଙ୍କର ସ୍ପିଡ଼ି ଅଛି, ହାତ କି କୌଣସି ହଲିବା ଯିବା କି ଗୋଟେ ଲୁକ୍ ଦେବା, ସେଇ ଜାଗାଟାକୁ ଦେଖିବେ। ସେଇଠି ସ୍ପଟ୍, ସେଇଠୁ କ'ଣ କରିବେ ନା ସ୍ପ୍ଲିଟ୍ ଆଟ୍ ମାରିବେ। କେମିତି ମାରିବେ? ମୁଁ ଯେମିତି ମାରୁଛି ଦେଖନ୍ତୁ। ଏ ସ୍ପ୍ଲିଟ୍ ଆଟ୍ଟା ମାରିଦେବେ। ମାରିଲା ପରେ ଆପଣଙ୍କ ଭିଡ଼ିଓ ଦୁଇ ଭାଗ ହେଇଯିବ। ଦୁଇ ଭାଗ ହେଇଗଲା ପରେ ଆପଣଙ୍କର ସେମଲି ଭିଡ଼ିଓ ଦୁଇ ଭାଗ ହେଇଗଲା ପରେ ଜଷ୍ଟ ଆଉ ଟିକେ ରାଇଟ୍ କି ରଖିକି ସେ ଭିଡ଼ିଓ ଯେଉଁଠି ଏଣ୍ଡ କରିବେ, ସେଇଠୁ ସ୍ପ୍ଲିଟ୍ ମାରିବେ। ଦେଖନ୍ତୁ, ମୁଁ ଯେମିତି ମାରୁଛି। ସରି, ଭିଡ଼ିଓ ଟିକେ ଲେଟ୍ ହେଉଛି, କାହିଁକିନା ଫାଷ୍ଟ ଟାଇମ୍ ମୁଁ ଆଜି ବନାଉଛି, ଖରାପ ହେବେନି। ତାପରେ ସ୍ପ୍ଲିଟ୍ କରିସାରିଲା ପରେ ଆପଣ ଯିବେ ଭାରି 1.5 ପାଖକୁ ପଳାଇବେ। ଏପଟେ ବି ସେମଲି 1.5 ପାଖକୁ ପଳାଇବେ, ଜଷ୍ଟ ଦୁଇ ତିନିଟା ଘର ଛାଡ଼ି। ଯେତିକିରେ ମୁଁ ରହୁଛି ସେତିକିରେ। ଆପଣ ଯଦି ଆଚ୍ଛା ସେ ମାନେ ଜୋରରେ ସ୍ଲୋ ମୋସନ୍ କରିବେ, ତାହେଲେ ଠିକ୍ ଅଛି, ସ୍ଲୋ ମୋସନ୍ କରିବେ, କିଛି ଅସୁବିଧା ନାହିଁ। ମୁଁ ବି ସେଇଟା ଦେଖେଇଦେବି। ତ ଏଇଟାକୁ ସ୍ଲୋ ମୋସନ୍ରେ ପଳେଇ ଆସିବ। 2.656ରେ ଆସିଲା ପରେ ଭିଡ଼ିଓଟି ଆପଣ ଦେଖିଦେବେ କେମିତି ସ୍ଲୋ ମୋସନ୍ ହେଇଛି। ଯେଉଁ ଜାଗାରେ କଟ୍ କରି ଚାହିଁବେ, ଆପଣ ବି ସେ ଜାଗାରେ ବନେଇ ପାରିବେ। କେବଳ ମୋତେ ହିଁ ଫଲୋ କରନ୍ତୁ, କେଉଁ ଟାଇପ୍ର କରୁଛି। ଇଜିଲି ମୁଁ ଏଇଥିରେ ହିଁ କରେ, ଜମା ଆଇଫୋନ୍ ଦରକାର ନାହିଁ, ଆମର ଏଇ ଆଣ୍ଡ୍ରଏଡ଼୍ ଫୋନ୍ରେ ବି ହେବ। ଓକେ, ଆଉ ଯଦି ଚାହିଁବେ ଏକ୍ସଟ୍ରା ଯଦି ଜୋରରେ ବି ସ୍ଲୋ ମୋସନ୍ ବନେଇବାର ଅଛି, ତାହେଲେ ସ୍ପିଡ଼ି ମାରିକି 2.5 ପ୍ଲସ୍ ମାନେ ଇଣ୍ଟୁ କରିଦେବେ। ଓକେ, ହେଇଗଲା। ହେଇଗଲା ପରେ ଆପଣଙ୍କୁ ଏପଟୁ ଟିକେ କମେଇବାକୁ ପଡ଼ିବ, ତାକୁ ମାଇନସ୍ କରିବାକୁ 1.5 ଇଣ୍ଟୁ ରଖିଦେବେ। ଧ୍ୟାନ ଦେଇ ଶୁଣନ୍ତୁ, ଏଇଠି ନୋଟ୍ କରନ୍ତୁ। ଆପଣ ଯେଉଁ ସ୍ପିଡ଼ି କରିଥିବେ ଯେଉଁଟାକୁ ନୁହଁ କି, ସେଇଟାକୁ ପୁଣି ଦୁଇ ଭାଗ କରିବେ, ହେଲା କି? ସେଇଟାକୁ ସ୍ପ୍ଲିଟ୍ ଆଟ୍ରେ ଦୁଇଟା କାଟିବେ। କାଟିଲା ପରେ ସେଇଟା ଲେଫ୍ଟରେ ଯେଉଁଟା ରହିବ ସେଇଟା, ବାଁ ପଟେ ଯେଉଁଟା ରହିବ ସେଇଟାକୁ ସେମିତି ନର୍ମାଲି ଛାଡ଼ିଦେବେ। ଡାହାଣ ପଟେ ଯେଉଁଟା ରହିବ ସେଇଟାକୁ ଆପଣ ନର୍ମାଲି କରିଦେବେ 1। ଓକେ, 1 କରିଦେବେ। 1 କଲା ପରେ ଏପଟକୁ ଲେଫ୍ଟରେ ଯେଉଁ ଆମ ଫାଷ୍ଟ ଭିଡ଼ିଓ ରହିଲା, ତ ସେଇଠୁ ଷ୍ଟାର୍ଟ କରିବେ। ଦେଖିବେ, ଆପଣଙ୍କର ଭିଡ଼ିଓଟା ପୁରା ବନିଗଲା। ଏବେ ଟିକଟକ୍ରେ ଆପଣ ଲାଇକ୍, ଫଲୋ, ସେୟାର ଆଣିବେ। ପୁରା ସ୍ଲୋ ମୋସନ୍ ଝାକାସ୍ ବାଗରେ ବନିଗଲା ଆପଣଙ୍କର। ହଁ ଆଜ୍ଞା, ନେକ୍ସଟ ଏଇଠୁ ଆପଣ ପଳାଇବେ, ସେୟାର ବୋଲି ଲେଫ୍ଟ ସାଇଡ଼୍ରେ ଦେଇଛି, ସେଇଟା କ୍ଲିକ୍ କଲା ପରେ ଆପଣଙ୍କର ଆସିଯିବ FGT 1080ରେ କରିଦେବେ। ତାପରେ ଏପଟେ 15 କରିକି ଏକ୍ସପୋର୍ଟ କରିଦେବେ। ଆପଣଙ୍କ ଭିଡ଼ିଓ ବନିଗଲା ସ୍ଲୋ ମୋସନ୍ ଭିଡ଼ିଓ। ଏଥିରେ ଟିକଟକ୍ ଛାଡ଼ିବେ, ସାରା ଫଲୋ, ଲାଇକ୍ ଆଣିବେ ଆଉ ଭାଇରାଲ୍ ହେବେ। ଧନ୍ୟବାଦ, ପ୍ଲିଜ୍ ସବସ୍କ୍ରାଇବ୍।